ଯାହା ବି କରିଛନ୍ ତ ସବୁ ଭଲ୍ କରିଛନ୍। ଆଉ ଆମର୍ ଆଶା ଦିଦି ମାନେ ହମ୍କେ ଅଙ୍ଗନବାଡ଼ିକେ ନେସନ୍ ଆଉ ସେମାନେ ଯେତେ ଟୀକା ଦେବାର୍ କଥା କହେସନ୍। ଆଗ ଦିନ ଆସିକି କହେସନ୍ ଯେ ଚଲ ସେନେକା ଟୀକା ଦେବାର୍ ଅଛି, ଏଇଟା ଦେବାର ଅଛି ବୋଲି କହେସନ୍।
ଆଉ ଖାଇବାର ପିଇବାରଟା କଣ ସଚେତନ କରାସନ୍?
ହଁ, ଖାଇବା ପିଇବା ବି ସବୁ ଦେଇଛନ୍। ଭଲ୍ ଜିନିଷ୍ ଖାଇକି ଦେସନ୍, ମାନେ ଭିଟାମିନ୍ ଖାଇବ କହେସନ୍, ଫଳମୂଳ ଖାଇବ, ସବୁ ସେ ବତାସନ୍ ଆଉ।
କେନ୍ତା ଲାଗୁଛେ, 10 ବର୍ଷ ପୂର୍ତ୍ତି ହେଲା ନରେନ୍ଦ୍ର ମୋଦି ଯେନ୍ ଅଭିଯାନ ଜାରି କରିଛନ୍ତି?
ହଁ, ସବୁ ଜାନିକରି ତ ବହୁତ ଭଲ ଲାଗଲା, ବହୁତ ଭଲ ଲାଗୁଛି। ଆଉ ଅଲ୍ଟ୍ରାସାଉଣ୍ଡ ବି ଫ୍ରି ହଉଛି, ଚେକଅପ୍ ବି ଫ୍ରି ହଉଛି, ବ୍ଲଡ଼ ଟେଷ୍ଟ ବି ସବୁ ଫ୍ରି କରୁଛନ୍।
ହଁ, ଏଇଟା ଗୋଟେ ଅଭିଯାନ ଚାଲିଥିଲା, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ସେଇଟା ଆଜିକୁ 10 ବର୍ଷ ପୁରିଲା। ତା ଉପଲକ୍ଷେ ସବୁ ମାଆମାନଙ୍କୁ ଆଜି ଡକା ହେଇଛି। ଯେମିତି ସବୁ ମାସ ଆସନ୍ତି, ଏଇ ମାସ ବି ଆସିଛନ୍ତି। ତା ସହିତ ତାଙ୍କର ପରିବାର ବର୍ଗଙ୍କୁ ବି ଡକା ହେଇଛି। ସେମାନଙ୍କୁ ବି ସଚେତନ କରାହେଉଛି କେମିତି ସେ ମେନ୍ ଷ୍ଟ୍ରିମ୍କୁ ଆସିବା ଲାଗି। ସମସ୍ତେ ଆଗରୁ ରହିଯାଆନ୍ତି ଗର୍ଭ ଅବସ୍ଥାରେ ଘରେ, ତାଙ୍କର ଘରେ ଡେଲିଭରି ଘରେ ହେଇଯାଏ, ତାଙ୍କର ଅସୁରକ୍ଷିତ ଅନୁସାରେ ହେଇଯାଏ। ତେଣୁ ତାକୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ହେଲେ ସମସ୍ତଙ୍କୁ ଡକା ହେଉଛି। ସେମାନେ ଯେମିତି ଟାଇମ୍ ଅନୁସାରେ ରକ୍ତ ପରୀକ୍ଷା, ଟାଇମ୍ ଅନୁସାରେ ଅଲ୍ଟ୍ରାସାଉଣ୍ଡ, ଟାଇମ୍ ଅନୁସାରେ ମେଡ଼ିକାଲ ସୁପରଭିଜନ, ମେଡ଼ିକାଲ ଟେଷ୍ଟ, ଏଗୁଡ଼ା ସବୁ ହେଉଛି ଅପ୍ ଟୁ ଡେଲିଭରି, ଡେଲିଭରି ପରେ ପର୍ଯ୍ୟନ୍ତ। ତେଣୁ ଏଇସବୁ ପାଇଁ ଏଇସବୁ ଜିନିଷଟା ଯେଉଁ ଆରମ୍ଭ ହେଇଛି, ଏଟାକ ସବୁ ମାଆମାନେ ଉପକୃତ ହେଉଛନ୍ତି। 10 ବର୍ଷ ହେଲାଣି ଆମେ ଦେଖୁଛୁ। ଏଇଟା ହେଲା ପରେ ପ୍ରାୟ ସମସ୍ତେ ମେଡ଼ିକାଲ ଆସୁଛନ୍ତି ଆଉ କାହାରି ସେମିତି ଘରେ ଡେଲିଭରି ହେବାଟା ବହୁତ କମିଗଲାଣି।
ରେଙ୍ଗାଲି ପିଏଚସିର ଏମ୍ଓ। 2016 ଜୁନ୍ ମସିହାରେ ଆମର PMSMA, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ, ଏଇଟା ଗୋଟେ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଲା, ଯାହାକୁ ଆଜିକୁ 10 ବର୍ଷ ହେଇଯିବା। ଏ ପ୍ରୋଗ୍ରାମର ମହତ୍ତ୍ୱ ହେଉଛି ସବୁ ମାଆମାନଙ୍କୁ ହସ୍ପିଟାଲକୁ ଡାକା ହୁଏ, ନହେଲେ ଆସନ୍ତିନି ସେମାନେ। ଆଉ ସବୁ କଭର କରାହୁଏ, ଯେଉଁଟା ତାଙ୍କର ରୋଗ ଅଛି, ହାଇପର ଟେନସନ୍ ହେଇଗଲା, ଡାଇବେଟିସ୍ ହେଇଗଲା, ଥାଇରଏଡ଼ ହେଇଗଲା, ତାକୁ ଦେଖିକି ତାଙ୍କର ବାରମ୍ବାର ଏକ୍ଜାମ୍ କରିକି ଆଉ ଫଲୋଅପ୍ କରେଇକି ସେ ଠିକ୍ଠାକ୍ ରହୁଛନ୍ତି କି ନାହିଁ, ଫ୍ୟୁଚର୍ ପ୍ରେଗନେନ୍ସି ବେଳକୁ କିଛି ଅସୁବିଧା ନାହିଁ ହୁଏ, ସେଇଟା ଦେଖା ହୁଏ। ଆଉ ଏଇ ଜିନିଷ ଲାଗି ଆମର ଫିଲ୍ଡରେ ଯେଉଁ ଅଛନ୍ତି ଆଶାମାନେ, ANM ମାନେ, CHO ମାନେ, ଏମାନେ VHND ପ୍ରୋଗ୍ରାମରେ ତାଙ୍କୁ ପୁଣି ସେ ଟେଷ୍ଟ କରନ୍ତି, ଫଲୋଅପ୍ କରନ୍ତି ଏବଂ ଯଦି କିଛି ଅସୁବିଧା ହୁଏ ତାଙ୍କୁ ପୁଣି ହାଇ ରିସ୍କ ପ୍ରେଗନେନ୍ସି ଯେଉଁଟା ଆମେ କହୁ, ଆମେ HRP, ତାଙ୍କୁ ପଠା ହୁଏ।